ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ କାଣା ବୋଲମି ଯେ ମୁଇଁ ବି କିଛି ଭାବି ନି ପାରବାର୍। ଆପଣମାନେ ତ ଭଲ୍ ଥାଉନ୍ ଆଉ ଭିଡ଼ିଓ ଟିକେ ଦେଖୁଥାଉନ୍, ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ। ତ ଫ୍ରେଣ୍ଡ ମାନେ, ମୁଇଁ କେତେ ଦିନ ହେଇଗଲା ନା ଭିଡ଼ିଓ ପୋଷ୍ଟ କରି ନି ପାରବାର୍ କି କିଛି ସୁଟ୍ କରି ନି ପାରବାର୍। ତାର୍ କାରଣ ହେଲା ମୁଇଁ ନା ମୋର୍ ମା ଘର୍ ଥିଟା ସୋମବାର ଦିନୁ ରହିଯାଇଛେଁ। ଆଜକା ବାର ହେଲା ଶନିବାର କି ହଁ ଶନିବାର ହେଲା, ପୁରା 5-6 ଦିନ ହେଇଗଲାନ ରହିଯାଇଛେଁ। ଆର୍ ହବି ସଙ୍ଗେ ଟିକେ ଟିକେ କେଚେର୍ ମେଚେର୍ ଝଗଡ଼ା ଝାଣ୍ଟି, କିଏ ଜାନି ଏଥର ବିଛେଦ ହଉଛି କି କେନ୍ତା ଯେ ମୁଇଁ ବି ଜାନି ନି ପାରବାର୍। ମତେ ତ ଲାଗୁଛେ ବିଚ୍ଛେଦ ହେବା ଭଲିଆ। ତ ଫ୍ରେଣ୍ଡ, ଆଉ କାଣା କରାଯିବା? ଦେଖୁନ୍, ଏଇଟା ମୁଇଁ ଟିକେ ଟିକେ କିଛି ଦିନର ଅଳ୍ପ ଅଳ୍ପ ଟିକେ ଭିଡ଼ିଓ ସୁଟ୍ କରିଥିଲି, ଆଉ ଏଇଟାକେ ଆଜି ଏଡ଼ିଟ୍ କଲି ଆଉ ଭଏସ୍ ରେକର୍ଡ଼ କରି କରି ଇହାଦେ ଏଖା ଜଷ୍ଟ ପୋଷ୍ଟ କରିବି ବୋଲି ଭାବୁଛେଁ। ତ ଫ୍ରେଣ୍ଡ, ଦେଖୁନ୍, ହ୍ୱାଇଟ୍ କଲର୍ର ମନ୍ଦାର, ଯେନ୍ଟାକି ଛନେ ଗଲେ ପିଙ୍କ କଲର୍ ହେଇଯାଏସି। ଆଉ ଏଇଟା ମୋର୍ ବବା ଘରଟା ଗୋଟେ, କଦଲୀ କୁଦଲା ସବୁ ଫଲିଛେ। ଆଉ ଏଇଟା ଦେଖୁନ୍, ମୋର୍ ମା ହାରେ ଆଉ ନିନିକର ସମସ୍ତେ ବୁଲି ଯାଇଥିଲେ। ଏଇଟା ପାନ୍ ପତର କେତେ ମସ୍ତ ହେଇଛେ। ଆଉ କାହାର କାହାର ଘରେ ପାନ୍ ଲହ ଅଛେ, ଆପଣମାନେ କମେଣ୍ଟ ବକ୍ସ ଥି ବତାବେ। ତ ଦେଖୁନ୍, କେତେ ଫ୍ରେଶ୍ ଫ୍ରେଶ୍ ତାଜା ତାଜା ଦିଶୁଛେ ପାନ୍ ପତର ଆଉ ପୁରା ସଫେଦ। ତ ଦେଖୁନ୍, ଏଇଟା ମସ୍ତ ପୁରା ଯେନ୍ଟା ପୂଜା ପାଠ ଲାଗ୍ସି। ତ ଏଇଟା ଦେଖୁନ୍, ଏଥିର୍ ଟିକେ ସେଥିର୍ ଟିକେ ଖାଲି ଭିଡ଼ିଓ ଏଡ଼ିଟ୍ କରିଦେଲି। ଏଇଟା ଲଗ୍ନା ମା ବିସ୍କୁଟ ଖାଉଛେ ଆଉ ମହୁଲ ଶୁଖା ହେଇଛେ। ଏଇଟା ସନ୍ଧ୍ୟା 4 ବାଜି ଯାଇଥିଲା ନ, ଏଇ ଟାଇମ୍ର ଭିଡ଼ିଓ ଟିକେ ଟିକେ ସବୁଦିନ କରିଥିଲି। ଆଉ ଏଇଟା ଦେଖୁନ୍, ଆର୍ ଗୁଟେ ଦିନ ନା ମୁଇଁ ଏଇଟା ବ୍ୟାଙ୍କ ଯାଉଥିଲି, ଯେନ୍ଟାକି ଆମର UGB ବୁଦ୍ଧିକୁମନା। ସେଟା ଗଲା ବେଲେ ଟିକେ ଆଉ କେନ୍ତି ହେଲା ଜାଣିଥିବେ, ପ୍ରୋବ୍ଲେମ୍ ଥିବା, ଝଗଡ଼ ଝାଗଡ଼ ହେଇଥିବ ବେଲେ ଟିକେ ମନଟା ଖୁସ୍ ନି ଥାଏ। ସେଥିର୍ଲାଗି ଇଟା ଭିଡ଼ିଓ ମୁଇଁ କରି ନି ପାରୁଥେଇ, ନି ପାରବାର୍ ତାଲି। କେଜାନି ଆଗକେ ବି କରିପାରବି କି ନି ଯେ ଜଣାନି। ତ ତାର୍ ନେକ୍ସଟ ଦିନ ଏଟା ଖେତ୍ ଯାଉଥିଲି, ଯେନ୍ଟାକି ବେହେଡ଼ା ବେଟି। ଆଉ ଏଟା ଟିକେ ଭିଡ଼ିଓ, ଯେନ୍ଟାକି ଆମର୍ ଖେତ୍ ବାଟର ରାସ୍ତା ପିଚୁ ରାସ୍ତା ବନି ଯାଇଛେ। ତ ଫ୍ରେଣ୍ଡ ମାନେ, ଆଉ କାଣା କହିବି, ମୁଇଁ ତ କିଛି ବୁଝି ନି ପାରବାର୍। କି ଜାନି ଭିଡ଼ିଓ ଆର୍ ଦେଇ ପାରବି କି ନି ପାରେ ଯେ ଭିଡ଼ିଓଟା ସୁଟ୍ ଏଖାନି କରବାର୍। ତ ଦେଖୁନ୍, ଏଟା ସକାଳୁ ସକାଳୁ ମୋର୍ ଲଗ୍ନା ମା ମୋର୍ ମା ଲାଗି ଗୋରସ୍ ଆନି ଯାଇଥିଲା ମୋର୍ ମା ସାଙ୍ଗେ, ଯେନ୍ଟାକି ମୋର୍ ମା ଆଖି ଅପରେସନ୍ ହେଇଛନ୍, ଟିକେ ୱିକ୍ ଲାଗୁଥିଲା, ତ ସେଟା ପିଇବାର୍ ଲାଗି। ତ ଫ୍ରେଣ୍ଡ, ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ନେ, ଏଇଟା କାଲି ଭିଡ଼ିଓ ଏ, ଯେନ୍ଟାକି ସନ୍ଧ୍ୟା ଟାଇମ୍ ନେ ପୁରା 6 ବାଜି ଯାଇଥିଲା ନା। ଏଇଟା ସମସ୍ତେ ଟିକେ ସନ୍ଧ୍ୟାନେ ବସିଥିଲୁ, ମୋର୍ ମା, ମୋର୍ ବଡ଼ ବୋହୂ, ନନୀ, ଏନ୍ତା କରି। ତ ଫ୍ରେଣ୍ଡ, ଆଉ କାଣା କହିବି, ସତରେ ଏଇଟା ତ ପୁରା ମୁସିବତ ନେ ମୁଇଁ ପଡ଼ିଯାଇଛେ ଆଉ ମହା ମୁସ୍କିଲ ଲାଗିଯାଉଛେ। ତ ଫ୍ରେଣ୍ଡ, ଆଉ କାଣା କହିବି, ମନଟା ଦୁଃଖ ଥିଲେ ମୁହଁ କାନ ଶୁଖି ଯାଏସି, ଯେତେ ଖାଇଲେ ବି ନି ଖାଇଲା ଭଲିଆ ଦିଶସି, ଯେତେ ଶୋଇଲେ ବି ନି ଶୋଇଲା ଭଲିଆ ଦିଶସି। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ମୋର୍ ବଡ଼ ବୋହୂଠାନେ ଗେଜେର ଗେଜେର ହଉଛି ଲଗ୍ନା ମା। ଏଇଟା ଲାଇଟ୍ ଜଲେଇ କରି କ୍ୟାମେରା କରୁଥିଲି। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ, ଆପଣମାନକେ ଜଣେଇଦେଲି କେଥିଲାଗି ମୁଁ ଭିଡ଼ିଓଟା ସୁଟ୍ ନି କରବାର୍। ସତକେ ସତ ପୁରା ନିନିର ବାପା ସାଙ୍ଗେ କେଚେର କେଚେର ହେଲୁ ଆରୁ ମୁଇଁ ପଲେଇ ଆସିଛେ ସୋମବାର ଦିନୁ ଆମର୍ ଘରକେ। ତ ଆଉ ତାକର୍ ଠାନ୍କେ ନେଇ ଯିବାର୍ ତାହେଲେ ଏଇଟା ବିଚ୍ଛେଦ ହେବା ଭଲିଆ ଲାଗୁଛେ। ତ